ନମସ୍କାର, welcome to my channel. ଆଜି ମୁଁ ବନେଇବି ସଜନା ଶାଗର ମୁଗ ଡାଲମା। ସେଥିପାଇଁ ମୁଁ ନେଇଛି ସଜନା ଶାଗ, ତାକୁ ବାଛିକି ଧୋଇକି ରଖିଛି, ଆଉ ଡାଲମା, 4-5 କୋଲା ରସୁଣକୁ ଛେଚିକି ରଖିଛି, ଗୋଟିଏ ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଲୁଣ, ସୋରିଷ ତେଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ଗ୍ୟାସ୍କୁ ମୁଁ ଅନ୍ କରିନେଇଛି। କଡ଼େଇ ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଟିକେ ଦେବା। 2 ଚାମଚ ସୋରିଷ ତେଲ ମୁଁ ଦେଲି। ତେଲ ଗରମ ହେବା ପରେ ମୁଁ ସେଥିରେ ସୋରିଷ ଫୁଟଣ ଦେବି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ କି ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଥିରେ ଏବେ ହାଫ୍ ଚାମଚ ସୋରିଷ ଦେଲି। ଏବେ ମୁଁ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଦେବି। ଏବେ ମୁଁ ଡାଲମାକୁ ଦେଇ ଫୁଟଣ କରିନେବି। ଡାଲମା ତ ଆଗରୁ ମୁଁ ଫୁଟେଇ ନେଇଥିଲି। ଏବେ ଆଉ ଥରେ ତାର ଛୁଙ୍କ ବନେଇ ନେଉଛି। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର ଟିକେ ଦେବି ଆଉ ଲୁଣ ଟିକେ ଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଡାଲମାରେ ତ ଲୁଣ ପଡ଼ିଥିଲା। ଏବେ ଶାଗ ପାଇଁ ଅଳ୍ପ ଟିକେ ଲୁଣ ଦେଲି ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଲି। ତାପରେ ମୁଁ ଏଥିରେ ବାଛିକି ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବି। ମୁଁ ତାକୁ ଟିକେ ଗୋଳେଇ ନେଉଛି। ସଜନା ଶାଗ ସିଝିଗଲା ପରେ ଆମର ରେଡ଼ି ହେଇଯିବ ସଜନା ମୁଗ ଡାଲମା। ଏବେ ମୁଁ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବି। ତାକୁ ମୁଁ ଅଳ୍ପ ସମୟ ପାଇଁ ସେଥିରେ ଟିକେ ଗୋଳେଇ ନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବେ। ଏହାକୁ ଶାଗ ବେଶୀ ସିଝିଗଲେ ତ ଭଲ ଲାଗେ ନାହିଁ, ଅଳ୍ପ ସିଝିଦେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ରେଡ଼ି ହୋଇଗଲା ସଜନା ମୁଗ ଡାଲମା। ଏହାକୁ ଆମେ ସାଇଡ଼୍ ଡିସ୍ ଭାବରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ଏବେ ଆମର ସଜନା ଶାଗ ମୁଗ ଡାଲମା ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଭାତରେ ସାଇଡ଼୍ ଡିସ୍ ଭାବରେ ଖାଇପାରିବା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ୟାକୁ ଏବେ ମୁଁ ଗୋଟେ ବାଉଲରେ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thank you for watching.